ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ମିଲେଟ ମିଶନ ଅଧୀନରେ ଅଧିକ ଚାଷୀଙ୍କୁ ପୁଷ୍ଟିସାରଯୁକ୍ତ ଶସ୍ୟ ଉତ୍ପାଦନ ଦିଗରେ ଜାତୀୟ କର୍ମଶାଳାରେ ଗୁରୁତ୍ୱ। ଦିଲ୍ଲୀ ବାସୀଙ୍କୁ ମର୍ନିଂ ୱାକ ମନା। ବ୍ୟବସାୟିକ ଅନୁଷ୍ଠାନରେ ପାର୍କିଂ ଫି ଆଦାୟ ବନ୍ଦ। ନର୍ସଙ୍କ ଦାୟିତ୍ୱ ହୀନତା। ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମୈଦାନରେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀକୁ ପୁଣି ଫେରିବ ଅଡ଼ ଇଭେନ ସିଷ୍ଟମ ଏବଂ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ନିମାପଡା ଥାନାର ଗାଡି ଡ୍ରାଇଭର। ଏଥର ବିସ୍ତୃତ ସମାଚାର। ମିଲେଟ ମିଶନ ଅଧୀନରେ ଅଧିକ ଚାଷୀଙ୍କୁ ପୁଷ୍ଟିସାରଯୁକ୍ତ ଶସ୍ୟ ଉତ୍ପାଦନ ଦିଗରେ ଜାତୀୟ କର୍ମଶାଳାରେ ଗୁରୁତ୍ୱ। ଭୁବନେଶ୍ୱରଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ବିଭାଗ ପକ୍ଷରୁ ମିଳିତ ଉଦ୍ୟମରେ ମିଲେଟ ମିଶନ ସମ୍ପର୍କିତ ଏକ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ କୃଷି ଉତ୍ପାଦନ କମିଶନର ପ୍ରଦୀପ୍ତ କୁମାର ମହାପାତ୍ର ଏବଂ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ମିଲେଟ ମିଶନ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାରେ 50,000ରୁ ଅଧିକ ଚାଷୀ ଚଳିତ ଖରିଫ ଋତୁରେ ମିଲେଟ ମିଶନ ଅଧୀନରେ ମାଣ୍ଡିଆ ସହ ବିଭିନ୍ନ ପୁଷ୍ଟିକର ଖାଦ୍ୟ ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସରକାର ମାଣ୍ଡିଆ ପାଇଁ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 2807 ଟଙ୍କା କରିଥିବାରୁ ଚାଷୀମାନେ ଏହାଦ୍ୱାରା ଉତ୍ସାହିତ ହୋଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ଇତିମଧ୍ୟରେ ଜାତୀୟ ପୁଷ୍ଟିସାର ଶସ୍ୟ ମିଶନ ଆରମ୍ଭ କରିଛନ୍ତି। ଏହା କେବଳ ଚାଷୀଙ୍କ ଆୟ ଦୁଇଗୁଣ କରିବ ତାହା ନୁହେଁ, ବରଂ ଲୋକଙ୍କୁ ପୁଷ୍ଟିସାର ଖାଦ୍ୟ ଯୋଗାଇବାରେ ସହାୟକ ହେବ ବୋଲି ବକ୍ତାମାନେ କହିଥିଲେ। ଏହି ଅବସରରେ ମିଲେଟ ମିଶନ ଅଧୀନରେ କରାଯାଇଥିବା ବିଭିନ୍ନ ଫସଲର ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଦିଲ୍ଲୀବାସୀଙ୍କୁ ମର୍ନିଂ ୱାକ ମନା। ଶୀତଦିନ ପୂର୍ବରୁ ଦିଲ୍ଲୀର ପ୍ରଦୂଷଣ ପୁଣି ଚିନ୍ତାର କାରଣ ହୋଇଛି। ଆଜି ସକାଳୁ ଦିଲ୍ଲୀର ଆକାଶରେ କଳା ଆସ୍ତରଣ ପୁଣି ଥରେ ଦେଖିବାକୁ ମିଳିଛି, ଯାହାପରେ Air Quality and Weather Forecasting Research ପକ୍ଷରୁ ସତର୍କତା ଜାରି କରାଯାଇଛି। ଦିଲ୍ଲୀବାସୀ ବର୍ତ୍ତମାନ ପାଇଁ ସକାଳ ଭ୍ରମଣ ବା ମର୍ନିଂ ୱାକ ନ କରିବା ପାଇଁ ସଂସ୍ଥା ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଜି ସକାଳେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 321 ଥିଲା, ଯାହା ଅତ୍ୟନ୍ତ ଖରାପ କ୍ୟାଟେଗୋରୀରେ ଆସୁଛି। ସେହିପରି ଗତ କିଛି ଦିନ ମଧ୍ୟରେ ଦିଲ୍ଲୀରେ ତାପମାତ୍ରା ବଢ଼ିବାରେ ଲାଗିଛି। କୁହାଯାଉଛି, ସପ୍ତାହ ଶେଷ ସୁଦ୍ଧା ଦିଲ୍ଲୀର ତାପମାତ୍ରା 10 ଡିଗ୍ରୀ ବଢ଼ିପାରେ। ପ୍ରତିବର୍ଷ ନଭେମ୍ବର ମାସ ଆରମ୍ଭ ପରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼େ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ଫସଲ କାଟିବା ପରେ ବଳକା ଅଂଶକୁ ପୋଡ଼ିବା ପରେ ଏହା ସାଂଘାତିକ ପରିସ୍ଥିତି ସୃଷ୍ଟି କରେ। ହେଲେ ଏବର୍ଷ ଅକ୍ଟୋବରରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଚିନ୍ତାର କାରଣ ହୋଇଛି। ବ୍ୟବସାୟିକ ଅନୁଷ୍ଠାନରେ ପାର୍କିଂ ଫି ଆଦାୟ ବନ୍ଦ। ଏଣିକି ଭୁବନେଶ୍ୱରରେ ସପିଂ ମଲ୍, କମର୍ସିଆଲ ବିଲ୍ଡିଂ ଓ ହସ୍ପିଟାଲ ନେଇପାରିବେନି ପାର୍କିଂ ଫି। ବ୍ୟବସାୟିକ ଅନୁଷ୍ଠାନରେ ପାର୍କିଂ ଫି ଆଦାୟ ବେଆଇନ। ପାର୍କିଂ ଫି ଆଦାୟକୁ ବେଆଇନ କହିଛି ବିଡିଏ ବା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଏଥିସହ ତୁରନ୍ତ ପାର୍କିଂ ଫି ଆଦାୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେହି ଯଦି ନିୟମ ନ ମାନି ଫି ଆଦାୟ କରନ୍ତି, ତେବେ ତାହାଙ୍କୁ ବେଆଇନ ବୋଲି ଧରାଯିବା ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବିଡିଏ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମାସକ ଭିତରେ ଘର ମାଲିକ ନିଜସ୍ୱ ପାର୍କିଂ ବ୍ୟବସ୍ଥା କରିବା ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନକାରୀଙ୍କୁ ଏବେ 30 ଦିନ ମହଲତ ଦିଆଯାଇଛି। ଏବେ shopping mall, multiplex, hospital, cinema hall, housing ପ୍ରୋଜେକ୍ଟରେ ଫି ଆଦାୟ ହେଉଛି। ବହୁ ଘରୋଇ ହସ୍ପିଟାଲ, ମଲ୍, ବ୍ୟବସାୟିକ ପ୍ରତିଷ୍ଠାନ ନିଜ ପରିସରରେ ଗାଡ଼ି ପାର୍କିଂ କରାଇ ଲକ୍ଷାଧିକ ଟଙ୍କା ଆଦାୟ କରୁଛନ୍ତି। ନର୍ସଙ୍କ ଦାୟିତ୍ୱ ହୀନତା। ଏକ ଅଭାବନୀୟ ଘଟଣା ଘଟିଛି ଆଠମଲ୍ଲିକ ବ୍ଲକ ମଧୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏକ ଶିଶୁପୁତ୍ରକୁ ଚିକିତ୍ସା କରିବା ପାଇଁ ଏକ ମାସ ତଳେ ଆଠମଲ୍ଲିକରୁ ମଧୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ଶିଶୁପୁତ୍ରଟିକୁ ନର୍ସ ପୁନମ ହସିଦ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବା ସମୟରେ ଶିଶୁପୁତ୍ରଟି ଦେହରେ ଏକ ଅଧାଭଙ୍ଗା ଛୁଞ୍ଚି ରହିଯାଇଥିଲା। ଏକଥା କାହାକୁ କିଛି ନ କହି ନୀରବ ରହିଯାଇଥିଲେ ନର୍ସ ପୁନମ ହସିଦ। କିଛି ଦିନ ପରେ ପିଲାଟି ଅସ୍ୱାଭାବିକ ଭାବେ ଯନ୍ତ୍ରଣା ଭୋଗିବାରୁ ପିଲାଟିକୁ ଡାକ୍ତରଖାନାକୁ ଆଣି ପଚାରିଥିଲେ ଅଭିଭାବକ। ହେଲେ ଏହାକୁ ଆଣ୍ଟିବାୟୋଟିକ୍ କହି କଥାଟିକୁ ଗୁରୁତ୍ୱ ଦେଇନଥିଲେ। ତେବେ ଆଜି ସକାଳେ ଶିଶୁଟିର ଗୁପ୍ତାଙ୍ଗ ତଳେ ସେହି ଅଧାଭଙ୍ଗା ଛୁଞ୍ଚିଟି ବାହାରିଥିବାର ଦେଖି ପରେ ଭୟଭୀତ ହୋଇପଡ଼ିଥିଲେ ଅଭିଭାବକ। ଗୁରୁତର ଶିଶୁଟିକୁ ଏବେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ଶିଶୁଟିର ଜୀବନ ପ୍ରତି ବିପଦ ଥିବା କୁହାଯାଉଛି। ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବରଗଡ଼ର ଲାଉମୁଣ୍ଡାରେ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ହାଇଟେକ୍ ବସ୍ରେ ରୋଡ ଶୋ କରି ପ୍ରଚାର ଆରମ୍ଭ କରିଛନ୍ତି। ଲୋକଙ୍କୁ ସମ୍ବୋଧିତ କରିବା ସହ ଆପଣମାନେ ଖୁସି ତ ବୋଲି ପଚାରି ବୁଝିଛନ୍ତି। ଏହାସହ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ଦିନ ଧରି ବିଜେଡି ସୁପ୍ରିମୋ ପ୍ରଚାର କରିବେ। ବିଜେପୁର, ବରପାଲି, ଗାଇସିଲୋଟ ବ୍ଲକରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ। ପ୍ରଚାରର ଦ୍ୱିତୀୟ ଦିନରେ ଗାଇସିଲୋଟ ବ୍ଲକରେ ପ୍ରଚାର କରି ଅପରାହ୍ନ 3ଟା 30ରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀକୁ ପୁଣି ଫେରିବ ଅଡ୍ ଇଭେନ ସିଷ୍ଟମ। ଆସନ୍ତା ମାସ 4 ତାରିଖରୁ 15 ତାରିଖ ଯାଏଁ ଦିଲ୍ଲୀରେ ଅଡ୍ ଇଭେନ ଲାଗୁ ହେବ। ଦିଲ୍ଲୀ ସରକାର ଏନେଇ ପୂର୍ବରୁ ସୂଚନା ଦେଇଥିବା ବେଳେ ଏନେଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସବିଶେଷ ବିବରଣୀ ରଖିଛନ୍ତି। ଦିଲ୍ଲୀର ସବୁ ପ୍ରକାର ଯାନ ସହ ବାହାରୁ ଆସୁଥିବା ଗାଡ଼ି ପାଇଁ ବି ଏହି ନିୟମ ଲାଗୁ ହେବ। ତେବେ ଦୁଇ ଚକିଆ ଯାନ ଏଥିରେ ଅନ୍ତର୍ଭୁକ୍ତ ରହିବେନି। ରବିବାରକୁ ଛାଡ଼ି ସପ୍ତାହକୁ 6 ଦିନ ସକାଳ 8ଟାରୁ ରାତି 8ଟା ଯାଏଁ ଏହି ନିୟମ ପାଳନ କରିବାକୁ ପଡ଼ିବ। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତେବେ 4000 ଟଙ୍କା ପର୍ଯ୍ୟନ୍ତ ଫାଇନ ଦେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ନିୟମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ଲୋକସଭା ବାଚସ୍ପତି, ବିରୋଧୀ ଦଳ ନେତାଙ୍କ ସମେତ କେନ୍ଦ୍ରୀୟ ମନ୍ତ୍ରୀଙ୍କ ପାଇଁ ଲାଗୁ ହେବ ନାହିଁ। ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପାଇଁ ଏହି ନିୟମ ଲାଗୁ କରାଯିବ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ରୋକିବାକୁ ଦିଲ୍ଲୀ ସରକାର ଏହି ନିୟମକୁ କିଛି ବର୍ଷ ହେଲା ଲାଗୁ କରାଇଛନ୍ତି। ଏବଂ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ନିମାପଡା ଥାନାର ଗାଡି ଡ୍ରାଇଭର। ପୁରୀ ଜିଲ୍ଲା ନିମାପଡା ଥାନାରେ କାର୍ଯ୍ୟରତ ଗଙ୍ଗାଧର ରାଉତ ଜଣେ ମହିଳାଙ୍କୁ ପାରିବାରିକ କଳହ ସମାଧାନର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ପୀଡ଼ିତାଙ୍କୁ ବ୍ଲାକମେଲ ମଧ୍ୟ ହୋଇଥିଲା। ସତ୍ୟବାଦୀ ଥାନା ଜୟରାମପୁରର ଏହି ମହିଳା ଜଣକ ପାରିବାରିକ କଳହ ନେଇ ଥାନାରେ ଅଭିଯୋଗ କରିବାକୁ ଆସିଥିଲେ। ଏହି ସମୟରେ ଡ୍ରାଇଭର ଗଙ୍ଗାଧର ରାଉତ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ବିଭିନ୍ନ ପ୍ରତିଶ୍ରୁତି ଦେଇ ଗଙ୍ଗାଧର ସମ୍ପର୍କ ବଢ଼ାଇଥିଲେ। ଏହାପରେ ସରଳତାର ସୁଯୋଗ ନେଇ ଗଙ୍ଗାଧର ତାଙ୍କୁ ଦୁଷ୍କର୍ମ କରିଥିଲେ। 2018ରେ ମହିଳା ଜଣକ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ଆଧାରରେ ଗଙ୍ଗାଧରଙ୍କୁ ନିଲମ୍ବନ କରାଯାଇଥିଲା। ଏହାପରେ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କୁ ଜାମିନ ମଧ୍ୟ ମିଳିଥିଲା। ଏବେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ସତ୍ୟବାଦୀ ଥାନା ପୋଲିସ ଗଙ୍ଗାଧରଙ୍କୁ ଗିରଫ କରିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।